ଦୁଇ, ରାଧା ଦୁଇ, ଚାରି ଅକ୍ଷର ମଧ୍ୟରେ କିଏ ଅଛନ୍ତି? ଆଉ ଶୁଣ ଶୁଣ ଆଗ ତରାଣି ଗମନ ଦେଇ ତତେ ଦେବୁ ବୁଝାଇ। ରାଧା କୃଷ୍ଣ ଚାରି ଅକ୍ଷରେ ଜୀବ ପରମ ଥାଇ।
ହଉ ନାବିକ ପୁଅ, ଏଇଟା ଟିକେ କେଁ କେଁ କରୁଛି, ମାନେ ବେଶୀ ହେଇଯାଉଛି ସାଉଣ୍ଡ। ହେଲା, ମୁଁ କହିଲା ବେଳେ ବି ବାରମ୍ବାର ବାଜୁଛି ମତେ ଲାଗୁଛି। ନାବିକ ପୁଅ, ସିଏ କହିଲେ ରାଧା କୃଷ୍ଣ ଭିତରେ ଜୀବ ପରମ ଅଛନ୍ତି ବୋଲି ସେ ତାଙ୍କର ମୀମାଂସା ଦେଲେ। ହେଲା, ରାଧା କୃଷ୍ଣ ମଧ୍ୟେ ଜୀବ ପରମ, ତାଙ୍କର ଗୋଟେ ସେ ମୀମାଂସା ଦେଲେ, କଣ ଭାବିକି ଦେଇଛନ୍ତି। ଏତିକି ନା ଝିଅ? ଠିକ ଅଛି। ତାପରେ ପ୍ରସଙ୍ଗ ଆପଣ ଆଗକୁ କଣ ନେବେ ଦେଖିବା।
ବାବୁରେ, ପ୍ରସଙ୍ଗ ଥିଲା ରାଧା ରାଧା ବୋଲି ଦୁଇ ଅକ୍ଷର ଏବଂ କୃଷ୍ଣ ବି ଦୁଇ ଅକ୍ଷର। ଏ ଚାରି ଅକ୍ଷରକୁ ସମକକ୍ଷ କଲେ ତାର ମଝିରେ କିଏ ଅଛି, ସେଇଟା ହେଲା କୃଷ୍ଣ। ସେ କହିଲେ କଣ ନା ଜୀବ ଏବଂ ପରମ। କବି ଲେଖିଲେ କଣ? ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା। ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା। ରାଧାକୁ ଭଜିଲେ, ରାଧାକୁ ଭଜିଲେ ଲାଗେ ସଂସାର ବାଧା। ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା। ରେ ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା। ରାତି ଅଟଇ ଯିବ ଘାଟି ପରମ ହେବ। ରାତି ଅଟଇ ଯିବ ଘାଟି ପରମ ହେବ। ରାଧା କୃଷ୍ଣ ଭିନ୍ନ ନୁହେଁ, ରାଧା କୃଷ୍ଣ ଭିନ୍ନ ନୁହେଁ, ମୋହେ ସର୍ବଦା। ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା। ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା। ଶୁଣ ପଗଇ ମୋହଇ ତରାଇ ରାଧାଙ୍କ ମଧ୍ୟେ ସେହି ରାଧାର ଯେ ମଧ୍ୟେ ସେହି ଜୀବ ପରମ ଯେ ଲିପ୍ତ ହୋଇଛନ୍ତି, ଜୀବ ପରମ ଯେ ଲିପ୍ତ ହୋଇଛନ୍ତି, କୃଷ୍ଣଟି ଅଲଗା ଦହି ଆଲୋକ ପଗଇ। ଏହି ମୀମାଂସାକୁ ଛାଡ଼ି ଦେଇ ଆଉ କିଛି କହି।
ନାବିକ ପୁଅ, ତୁମେ କହୁଛ ମୁଁ ଯୋଉ ମୀମାଂସା ଦେଲି।
ତମେ ରାଧା ଆଉ କୃଷ୍ଣ ଭିତରେ ଜୀବ ପରମକୁ ଛାଡି ଆଉ ଗୋଟେ କଣ ମୀମାଂସା ଦିଅ, ଏହା କହୁଛ କି ନାଇଁ? ତମେ ଆଉ କଣ ଆଗକୁ ଟିକେ ଯା, ମୁଁ କହିଲି। କାରଣ ତାଙ୍କର ତ ସେତିକି ସେ କହିଲେ, ସେ ଜାଣନ୍ତି ରାଧା କୃଷ୍ଣ ଜୀବ ପରମ ବୋଲି ଭାବନ୍ତି, ତାହା ମଝିରେ ବିଦ୍ୟମାନ।
ଯେ ମୁଁ ତ ଭାବିଲି ରା ଯିବ ଧାଟି ପରମ ହେବ, ରାଧା ଭିତରେ ଜୀବ ପରମ, ରାଧା ଭିତରେ ଜୀବ ପରମ ହେଇଗଲା, କୃଷ୍ଣ କୃତ ହେଇଗଲା।
ତେଣୁ ହଁ, ନିଶ୍ଚିତ ତତ୍ତ୍ୱ, ଆପଣ ତତ୍ତ୍ୱ କଥା। ହୁଁ ହୁଁ
ରାଧା କୃଷ୍ଣ, ଧା କୃ, ଏଇ ଦୁଇ ଅକ୍ଷର ମୀମାଂସା ବାହାରିଗଲା।
ହଁ, ନାଇଁ, ସିଏ ଧରାଯାଉ ସେ ମୀମାଂସା କରିପାରିଲେ ନାହିଁ, ତାଙ୍କର ମୀମାଂସା ଆସିଲା ରାଧା କୃଷ୍ଣ ଜୀବ ପରମ, ଆଉ କିଛି ସେ ଜାଣନ୍ତିନି। ଧରାଯାଉ ତାଙ୍କ କହିବା ହିସାବରେ ଆମେ ପ୍ଲଟକୁ ପୁଣି ପଛକୁ ଫେରୁଛେ, ପଛକୁ ଫେରିଲେ ହବନି।
ହଁ
Don't give up anything midway, otherwise you will find yourself. ତମେ ତାକୁ ଆଗକୁ ନିଅ, ତମେ ସେଇ ପ୍ଲଟକୁ ପୁଣି ପାଇବ, ତା ଅର୍ଥ ଇଂଲିଶରେ କହିଲି। ତେଣୁ ତାକୁ ଦୋହରାନି, କୌଣସି କଥା ଦୋହରାନି। ଯଦି ଯିବ ଆଉ କଣ ଟିକେ ମୀମାଂସା ଦବ, ନହେଲେ ମୁଁ ଗୋଟେ କଥା କହୁଛି, ମୋ ପଟେ ଯାଅ। ମୋର ଗୋଟେ ହେଲା, ଭାଇ ତମେ ହେଲ ନାବିକ, ସିଏ ହେଲେ ଗୋପାଙ୍ଗନା ମାନେ, ତୁମେ ହେଲ ଡ୍ରାଇଭର, ସିଏ ହଉଛନ୍ତି ପାସେଞ୍ଜର। ସେମାନେ ଆର୍ତ୍ତଚିତ୍ତରେ ଡାକୁଛନ୍ତି, ଭାଇ ନଦୀଟା ବଢିଛି, ତମେ ତ ନାବିକ ଘର ପୁଅ, ତମେ ଭାଇ ଟିକେ ନଦୀଟା ପାର କରିଦିଅ, ଆମେ ଗୋରସ ଧରିକି ବିକ୍ରି କରି ଯିବୁ।
ଆଜ୍ଞା ଆଜ୍ଞା
ତାଙ୍କର ଆର୍ତ୍ତଚିତ୍ତ। ତମେ ସେପଟେ ଅଛ, ଆମେ ଦେଖିଲୁ ସମସ୍ତଙ୍କୁ ସୁବିଧା, ତମେ କାହିଁ ନଉନ ଟିକେ ଡଙ୍ଗାଟା?
ଆଜ୍ଞା ଆଜ୍ଞା।
ତା ପ୍ରତିବଦଳରେ ତ କୋଉଠି ଦେବେ, ମାଛ ଫାଛ ମାରିକିରି ପଇସା ରୋଜଗାର କରୁଛ, ଏପଟେ ଡଙ୍ଗାଟା ପାରି କରିଦବ, ଡବଲ ବି ପଇସା ଦେବେ ସେମାନେ।
ହଉ ହଉ, ଠିକ ଅଛି, ବୁଝ।
ତେଣୁ କଣ ପାଇଁ ନ କରିବ କୁହ?
ବାବୁରେ, ସାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଚାଲିବା। ଲେଖିଲେ କଣ ନା, କହିଲେ ହୀନ ସେବା ନ କର୍ତ୍ତବ୍ୟ, ଏ କର୍ତ୍ତବ୍ୟ ମହତାଶ୍ରୟ, ଏ ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ଆଜ୍ଞା, ବିନା ଆଶ୍ରୟରେ କବି ହେଉ ହେଇପାରିବ ନାହିଁ। ଲତା ଜାତୀୟ ବୃକ୍ଷ ବିନା ଆଶ୍ରୟ ସେ ଉପରକୁ ଉଠିବ ବୋଲି। ଏ ହେଲେ ବନିତା, ବନିତା କହିଲେ ଯେ ଆଜ୍ଞା ନାରୀ। ଇଲ ଇଲ ତରାହି କୁହଇ ଶୁଣ ଗୋପ ଗଇ, ଏ ଆଶ୍ରୟ ଦାତାଟି ତୁମ୍ଭେ ଗୋ, ଆଶ୍ରୟ ଦାତାଟି ତୁମ୍ଭେ। କେମିତି ପୁଣି ଆଶ୍ରୟ ଦାତା ଟିକେ ପୁଣି ଉଲ୍ଲେଖ କରିବା କେମିତି? କହିଲା ଅଷ୍ଟପତ୍ର ବଇଲେ ମୁଁ ଧର୍ମ ଶାସ୍ତ୍ରରେ ବାବୁ, ଧର୍ମ ଶାସ୍ତ୍ରରେ। ନାରୀ ପରେ ସ୍ୱାଧୀନତା ନାହିଁ କେବେ ଠାରେ ପରା, ନାହିଁ କେବେ ଠାରେ। ବାଲ୍ୟରେ ପାଳଇ ପିତା, ଯୁବକାଳେ ପତି ବାବୁ, ଯୁବକାଳେ ପତି। ବୃଦ୍ଧ ବୟସରେ ପୁତ୍ର ପାଳନ କରନ୍ତି, ୟାକୁ ପାଳନ କରନ୍ତି। ବାପରେ, ନାରୀମାନଙ୍କୁ ଉଲ୍ଲେଖ କଲା ଆଜ୍ଞା, ବାଲ୍ୟରେ ପାଳଇ ପିତା, ଯୁବକାଳେ ପତି, ବୃଦ୍ଧ ବୟସରେ ନିଜ ପୁତ୍ର ପାଳନ କରନ୍ତି।
ତେଣୁ ଆଶ୍ରୟ ବିନା, ଆଶ୍ରୟ ବିନା ନାରୀର ମାନେ ଆଉ ପଥ ନାହିଁ।
ଆଜ୍ଞା, ଆଶ୍ରୟ ବିନା। ଆଜ୍ଞା ଆଜ୍ଞା, ମୁଁ କହିବାକୁ ଚାହୁଁଛି, ଯେବେ ଗୋପପୁରେ ଘରଟିଲ ସହି, ଆଶ୍ରୟ ଦାତାକୁ ଡାକ ଗୋ, ଆଶ୍ରୟ ଦାତାକୁ ଡାକ।
କଣ କହିବାକୁ ଚାହୁଁଛ?
ଆଜ୍ଞା, ଆଶ୍ରୟ ବି ହେଲେ ଜଣେ ଆପଣ ଆସିଛନ୍ତି, ଆପଣଙ୍କର ଆଶ୍ରୟ ଯିଏ ହେଲେ ଆସିଲେ ଘର ଟିକେ ପାର କରିଦିଅ।
ହଁ ହଁ
ମୁଁ ନାରୀମାନଙ୍କୁ ଆଜ୍ଞା ପାର କରିବି ତାଙ୍କର।
ହଁ,
କିଲୋ ଆଶ୍ରୟ ଦାତାକୁ ଆଣିଣ ଏଠାକୁ, କିଲୋ ଆଶ୍ରୟ ଦାତାକୁ ଆଣିଣ ଏଠାକୁ, ସେ ଯଦି ମତେ କହିବ ପାର କରିଦେବି, ସେ କୂଳେ ନେଇ ଛାଡ଼ିବି ନହେଲେ ନାହିଁ।
ତୁମେ ତ ଡାକିଲ, ତୁମେ ଡାକୁଛ ପାର କର, ସିଏ କହୁଛି ମୁଁ ପାର କରିବିନି, ଜଣେ ଆଶ୍ରୟଦାତା ଆସିଲେ ପାର କରିବେ। ତାହେଲେ ସିଏ କୁଆଡେ ଆସିଛନ୍ତି? ସିଏ ଏଠି କାହିଁକି ଅଛନ୍ତି? ଯେ ଆଶ୍ରୟଦାତା ଆସିଲେ ପାରି କରିବ କହୁଛି, ଏଇଟା ଠିକ କି?
ଇଏ ହଉଛି ଘାଟର ଘାଟିଆ।
ହଁ, ଆଉ କିଏ ଆଶ୍ରୟଦାତା ତାହେଲେ?
ଆଉ କିଏ?
ତାହେଲେ ତମେ କିଏ?
ତମେ ତ ପାର କରିବ।
ହଁ।
ଏଇ ଘାଟରେ ତମେ ହଉଛ ଆମ ଆଶ୍ରୟଦାତା।
ହଁ।
ଏଇ ଘାଟରେ ତମେ, ତମ ଆଶ୍ରୟରେ ଆମେ ପାର ହଉ।
ହଁ।
ଏଇ ଘାଟରେ ହଉଛ ତମେ ଆମ ଆଶ୍ରୟଦାତା, ଆଉ ଆମେ କାହାକୁ ଡାକିବା?
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।